Hello everyone, welcome back to my YouTube channel Smriti Pragya. First କହିଦେଉଛି ଆଜି କାହିଁକି ମୁଁ ଏ ବ୍ଲଗ୍ଟା କରୁଛି। ଯେମିତି ସବୁ ବ୍ଲଗ୍ରେ ମୁଁ କହେ କାହିଁକି ଏ ବ୍ଲଗ୍ଟା ହେଉଛି। ତ ଆଜି ମୁଁ କରିବାକୁ ଯାଉଛି ବିରିୟାନୀ, ତ ସେଥିପାଇଁ ଏ ବ୍ଲଗ୍ଟି ମୁଁ କରୁଛି। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବିରିୟାନୀର ଭେଜ୍ ବିରିୟାନୀ ମୁଁ କରିବି, ତ ଭେଜ୍ ବିରିୟାନୀର ରେସିପି ଆପଣମାନେ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଆମେ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's get started. କ'ଣ ସବୁ ପରିବା କଟା ହେଇଛି ବିରିୟାନୀ ପାଇଁ?
ବିରିୟାନୀ ପାଇଁ କଟା ହେଉଛି ଗାଜର, ଆଳୁ, ପୋଟଳ, ଗାଜର, ଆଳୁ, ପୋଟଳ, କୋବି ଆଉ କ୍ୟାପ୍ସିକମ୍ ଆସିବ, ବିଟ୍ ଆସିବ।
ଆଉ ପିଆଜ?
ମସଲା, ପିଆଜ, ଅଦା, ରସୁଣ।
ମସଲା।
ମସଲା।
ଆଉ ଇଏ ଆସିଗଲା ବିରିୟାନୀ ଚାଉଳ, ବିରିୟାନୀ ରାଇସ୍। ଇଏ ଦହି ପାଇଁ ଦହି ଆସିଗଲା, କଚମ୍ବର ପାଇଁ। ଏଠି ଆମର ମସଲା ଆସିଯାଇଛି। ଏଇଟା କ'ଣ?
ଜାଇଫଳ।
ଜାଇଫଳ। ଇଏ କ'ଣ?
କି ଫୁଲ ଗୋଟେ ଆଉ।
ଆଉ ଇଏ ଡାଲଚିନି।
ଲବଙ୍ଗ।
ଆଉ ଲବଙ୍ଗ, ଗୁଜୁରାତି।
ଗୋଲମରିଚ।
ଗୋଲମରିଚ। ଆଉ ଏଇଠି ଇଏ ଟୁଇନାର କୁନି ବାଲ୍ଟି, ତା ଦେହରେ ସବୁ ଇଏ ହେଇକି ପଡ଼ିକି ଦିଆହବ। ନିଅ, ଆକୁ ଫଟା ହୁଏ ଏଠି। ହୁଁ, ତମେ ତାକୁ ଫୋନ ଦେଇ ଦେଇଛ ଟି? ଡାଲମା କାହିଁ କରିବ ବାବୁ? କ'ଣ ବିରିୟାନୀରେ ଡାଲମା?
ତଳ ଖପରା ଗୁରା କାଢ଼ିଦେଲୁନି ତ ପକେଇଲି।
ଏଠି କିଏ ଯାଇଛି? ଚାଉଳ ଥୁଆ ହେଇଛି, ତା ସାଙ୍ଗେ ଖେଳ ହଉଛି ଏଠି।
ଇଏ କହିକି ମ୍ୟାରିନେଟ୍ କରିବାକୁ। ନେ। ସେଥିରେ ଅଳ୍ପ। ଦହି ଗୋଳେଇକି ରଖିଦବା।
ତା ଦେହରେ ଗୋଟା ମସଲା ପକାଅ।
ସେଥିରେ ଗୋଲାପ ଫୁଲ କରା ବସିଛି।
ହୁଁ, ମୁଁ ପକାଉଛି। ଗୋଲାପ ଗୋଲାପି ବାସ୍ନା ହବ ଆଉ ଏଇଥିପାଇଁ। ଏଠି ଆମର ବଡ଼ି ପାଇଁ ପାଣି ବସିଛି ଆଉ ଏଠି ଡାଲମା ହେଉଛି। ତ ଏଠି ବଡ଼ି ପାଇଁ ପାଣି ବସିଛି। ପାଣି ଫୁଟି ଆସିଲା ବେଳକୁ ବଡ଼ି ପଡ଼ିବ, କାରଣ ବଡ଼ି ବି ଭେଜ୍ ବିରିୟାନୀ ପଡ଼ିବାର ଅଛି। ତାକୁ ପୁଣି ବଡ଼ିକୁ ପୁଣି ମ୍ୟାରିନେଟ୍ କରି ବି ରଖାହେବ, ସେଥିପାଇଁ ସେଥିରେ କିଛିଟା ଜିନିଷ ନାହିଁ, ତ ସେଇଟା ଆମେ ପକାଇବୁ, ଯେମିତିକି ଏଗୁଡ଼ାକ ଏତିକ ପକାଇବା। ଟିକେ ଫୁଟି।
ଆସିଲା ବେଳକୁ ପୁଣି ଆ ଦେହରେ ପୋଦିନା ବି ପଡ଼ିବ, ପୋଦିନା ପତ୍ର। ତ ତା ଉପରେ ଭାତ ପଡ଼ିବ, ମାନେ ଚାଉଳ ପଡ଼ିବ। ମୁଁ କହିଦେଲି ଭାତ ପଡ଼ିବ, ଚାଉଳ ପଡ଼ିବ। ଆଉ ତାପରେ ଏଗୁଡ଼ା ପଡ଼ିଲେ କ'ଣ ନା ମାନେ ଭାତର ଭଲ ବାସ୍ନାଟା ଆସିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ପୋଦିନା ଧନିଆ ଆଇଲଣି। ଏବେ 2 ପ୍ୟାକେଟ୍ ଚାଉଳ ପଡ଼ିବ, ବିରିୟାନୀ ଚାଉଳ। ଏବେ ଆଉ ଗୋଟେ ପ୍ୟାକେଟ୍ ପଡ଼ିବ। ତ ଏଠି ଆମର ଆସିଯାଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆସିଯାଇଛି, ବିଟ୍ ବି ଆସିଯାଇଛି। ପଛରେ ଆସିଲା। ତ ଆକୁ ବି ପୁଣି ଭଜା ହେଇକି ପୁଣି ତା ଦେହରେ ପଡ଼ିବ। ଆଉ କାଟିଦେବା, ତାପରେ ପଡ଼ିବ। ଆଉ ତାପରେ ଏଠି ଗାଜର ଆସିଛି, କାକୁଡ଼ି ଆସିଛି, ଲେମ୍ବୁ ଆସିଛି, ସବୁ ଆସିଯାଇଛି। ଆଉ ପୋଦିନା ପତ୍ର, ଧନିଆ ପତ୍ର ବି ଆସିଯାଇଛି। ଏବେ ତାକୁ କାଟିଦେବା। ଏବେ ପଡ଼ିବ ଲୁଣ। ଭାତ ଆହୁରି ହବ ନା? ହୁଁ, ଆଉ ହବ, ହବ, ଆଉ ଟିକେ ହବ। ଆମର କଷା ଚାଲିଛି। ବାସ ପୁରା ଛୁଟୁଛି ଆଉ।
90% ହେଲେ ଗାଳିଦବ।
ପକା ଉପରେ।
ସେ କ'ଣ ପିଆଜ?
ହୁଁ।
ପିଆଜ ଆହୁରି ହେଇଥାନ୍ତା।
ଝିଅ ତ ଯାହା କରୁଛି ଆଉ କଣ?
ହଉ ଦିଅ, ତମେ କର।
ତୁ ଖା।
ଏବେ ପଡ଼ିବ କେଉଡ଼ା ୱାଟର। ଏବେ ହବ ଆମର କଚମ୍ବର। ହଉ, ଥାଉ ଥାଉ ଥାଉ, ଇଲୋ ଥାଉ ଥାଉ ଥାଉ, ଇଲୋ ସେତିକି ଥାଉ। ଆଉ ଏଠି ହାତ କଟେଇ ବସିଛନ୍ତି। ଏଇଠି ହାତ ତାର କଟିଗଲା, କାକୁଡ଼ି କାଟୁଥିଲା, ହାତ କଟିଗଲା। କାହିଁ ଏତେ କାରସାଦି କରୁଛ କାହିଁକି?
ଥିଲା କ'ଣ ଅଛି ଏ ଯୋଉ ଅଙ୍ଗନବାଡ଼ି ସୁଜି ମିଠା ନା କିଛି।
ଆଉ କାଢ଼ ଆଗ ଇଏଟା କାଢ଼।
ତଳକୁ ନେ।
ଗଳି ପଡ଼ିବ, ଗଡ଼ିଯିବ କହୁଛି, ଗଳିଯିବ।